ବା ଦୁଇ ଭଉଣୀ ଟ୍ୱିନ୍ସ।
ଯିଏ ସମସ୍ତେ ସେୟା କୁହନ୍ତି କି ଦି ଜଣ ଏକା ଭଳିଆ ଦେଖାଯାଆନ୍ତି।
ଆମେ ଟ୍ୱିନ୍ସ। ଆମେ ଦି ଭଉଣୀ ଟ୍ୱିନ୍ସ।
ମୁଁ ତ କହୁଛି, ଯଦି ମୁଁ ମାନେ ଫ୍ୟୁଚରରେ ଧର ମା ହେଲି, ମମିଙ୍କ ଭଳିଆ କେବେ ହେଇପାରିବିନି। ସେ ଯେତିକି ସାକ୍ରିଫାଇସେସ୍ କରିଛନ୍ତି ଆମ ପାଇଁ, ଯେତିକି ଏଫର୍ଟସ୍, ମାନେ ମୁଁ ଆଜି କହିପାରୁଛି ମମି ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ଜାଣିନି ଆଉ କେତେ ଛୁଆ ଏଇଟା କହିପାରିବେ।
ଏମିତିକି ସେ ମ୍ୟାଚ୍ ଖେଳୁଥିବ, ମୁଁ ଝରକାରେ ଦେଖୁଥିବି କୋଉଠି ଭୁଲ ହେଲା। ଖେଳ ଚାଲିବ, ଖେଳରୁ ଆସିଲା ପରେ ତାକୁ ବୁଝେଇବି, କିଛି ନାହିଁ, ହାରିଲେ ତ ଜିତିବ ମଣିଷ, ତେଣୁ ହାରିଲେ ତୁ ନର୍ଭସ୍ ହେବାର ନାହିଁ, ଜିତିବୁ, ମୁଁ ତ ସାଙ୍ଗରେ ଅଛି ମାନେ ତୁ ଜିତିବୁ। ଝିଅ ତ ଜନ୍ମ ହେଲା ଦିନରୁ ଫାଷ୍ଟ ମୁଁ ବହୁତ ଖୁସି ଥିଲି। ତାପରେ ତ ସ୍କୁଲ ନେଲି ତ ଚେସ୍ ବିଷୟରେ ଜାଣିଲି, ସେ ପେପରରେ ଦେଖିଲି। ମୁଁ କହିଲି, ଝିଅ ତୁ ଚେସ୍ ଖେଳିବୁ? ସିଏ କହିଲା, ହଁ ମୁଁ ଚେସ୍ ଖେଳିବି। ତାପରେ ଚେସ୍ର ମାନେ ପେପରରୁ ତା ନମ୍ବର ଆଣିଲି, ସାର୍ଙ୍କ ନମ୍ବର ଆଣି ନେଇ ତାକୁ ଶିଖେଇଲି। ତାପରେ ତ ଫାଷ୍ଟ ଷ୍ଟାର୍ଟିଂରୁ 2 ମାସ ଖେଳିଛି, ଷ୍ଟେଟ୍ ଚାମ୍ପିୟନ୍ ହେଇଗଲା। ତାପରେ ପୁଣି ଇଣ୍ଟରେଷ୍ଟ ହେଲା, ତାପରେ ସେ ଖେଳିଲା ଖେଳିଲା, ତା ପଛେ ପଛେ ପୁରା ମୁଁ ଛାଇ ଭଳିଆ ଲାଗି ରହିଲି ଆଉ।
ତ ପୁରା ରେଡ୍ କାର୍ପେଟ ଟାଇପ୍ର ଶୋ ହେଇଥିଲା, ସମସ୍ତଙ୍କ ମା ବାପା ଆସିଥିଲା। ତ ସେଇଠି ଯେତେବେଳେ ସବୁ ପେରେଣ୍ଟସ୍କୁ ଉପରକୁ ଡାକୁଥିଲେ, ମୋ ମମିଙ୍କୁ ଡାକିଲେ। ମତେ ମାନେ ନିଜ ନାଁ ଶୁଣିକି ଯେତିକି ନୁହେଁ, କଷ୍ଟ ତ ସିଏ କରିଛନ୍ତି, ବାକି ମୁଁ ଯାହା ହେଇଛି ତାଙ୍କ ପାଇଁ ହେଇଛି। ତ ମୁଁ ସେଇ ଟାଇମରେ ତଳକୁ ଯାଇକି ମମିଙ୍କୁ ନେଇକି ଷ୍ଟେଜ ଉପରକୁ ଆସିଥିଲି। ମତେ ସେତେବେଳେ ମାନେ ବହୁତ ଏମିତି ଭିତରୁ ମାନେ କାନ୍ଦ ଟାଇପ୍ର ଖୁସି ସେମିତି। ତ ସେଇଟା ଗୋଟେ ମେମୋରି ମୋ ଲାଇଫ, ମାନେ ବହୁତ ସବୁ ଯେତେବେଳେ ବି ଭାବେ ବି ଏମିତି ବହୁତ ମାନେ ବହୁତ ଖୁସି ଲାଗେ। ତେରି ଉଙ୍ଗଲି ପକଡ଼ କେ ଚଲା ମାँ ओ मेरी माँ मैं तेरा ଲାଡଲି। ଚେସ୍ ଆଉ ଲାଇଫକୁ ମୁଁ ବହୁତ କମ୍ପେୟାର କରେ କି ଚେସ୍ ମୋତେ ଜଣେଇଛି ଲାଇଫ୍ କେମିତି ବଞ୍ଚିବା କଥା, କାହିଁକିନା ଆମେ କେବେ ଏମିତି ନର୍ମାଲି ଭାବିବୁନୁ କି ଆମ ନେକ୍ସଟ ମୁଭ୍ କ'ଣ, କିନ୍ତୁ ଚେସ୍ରେ ତମେ ଥରେ ଥରେ ମୁଭ୍ କରିଦେଇଛ ଆଉ ପଛକୁ ଆସିପାରିବନି। ଲାଇଫ୍ ବି ସେୟା, ଏବେ କହୁଛି ଆଉ ପଛକୁ ଯାଇକି ସେଟା ଠିକ୍ କରିପାରିବିନି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଓଡ଼ିଶା ପାଇଁ ଗର୍ବ ଗୌରବ ଆଣୁଛନ୍ତି କଟକର ଝିଅ ଶୋଭନା ଜେନା। ଆସନ୍ତୁ କଥା ହେବା। ହାଇ ଶୋଭନା, କ'ଣ ଖବର, କେମିତି ଅଛ?
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଭଲ ଅଛି, ଆପଣ କେମିତି ଅଛନ୍ତି?
ବାସ୍ ଚାଲିଛି ଲାଇଫ୍, ମାନେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ। ଆଚ୍ଛା ଶୋଭନା, ଚେସ୍ ଖେଳିକି ପୁରା ଓଡ଼ିଶାରେ ବହୁତ ନାଁ କରିଛ। କେମିତି ଇଚ୍ଛା ପ୍ରକାଶ କଲ ନା ମୁଁ ପିଲାଟି ବେଳୁ ଚେସ୍ ଖେଳିବି, ବାପା ମାଙ୍କର ସବୁ ସ୍ୱପ୍ନକୁ ପୁରା ସାକାର କରିବି?
ଯଦି ଆମେ ଦେଖିବା, ମମି ମୋତେ ପୁଶ୍ କରିଥିଲେ ଚେସ୍ ପାଇଁ। ମୁଁ ତ ଜାଣିନଥିଲି ଚେସ୍ ବି କ'ଣ, ବଟ୍ ମମିଙ୍କର ଇଚ୍ଛା ଥିଲା କି ମୁଁ ଚେସ୍ ଖେଳେ ବୋଲି। ଦେନ୍ ଯେତେବେଳେ ମୁଁ ଚେସ୍ ଖେଳିବା ଆରମ୍ଭ କଲି, ମୁଁ ମାନେ at the age of 16 ବୋଧେ ମୁଁ 9 ଟାଇମ୍ ଷ୍ଟେଟ୍ ଚାମ୍ପିୟନ୍ ଅଛି। ତାପରେ ଯେତେବେଳେ ଧୀରେ ଧୀରେ ଟ୍ରଫି ଯେମିତି ପ୍ରାଇଜ୍ ମିଳିଲା, ମାନେ ଯେତେବେଳେ ସ୍କୁଲ ଫୁଲରେ ବି ସବୁ ଶୋଭନା ଚେସ୍ ଖେଳୁଛି, ସେ ବହୁତ ମାନେ ଭଲ ଲାଗୁଥିଲା କି ଆକ୍ଚୁଆଲି ଏମିତି କିଛି ଭାବିକି ଆରମ୍ଭ ହେଇନଥିଲା, କିନ୍ତୁ ଏବେ ଏଇ 64 ସ୍କୋୟାର୍ସ ଭିତରେ ପୁରା ଦୁନିଆ ବସିଛି କହିବା ପାଇଁ ଗଲେ, ପ୍ୟାସନ୍ ହେଇଯାଇଛି। ଜର୍ଣ୍ଣି ଚାଲିଛି, କିଛି ପ୍ଲାନ୍ ମାନେ ଅଛି ପ୍ଲାନ୍।
ଆଚ୍ଛା ଶୋଭନା, ଘରେ କିଏ ବେଶୀ ସପୋର୍ଟ କରନ୍ତି? ମା ବେଶୀ ସପୋର୍ଟ କରନ୍ତି ନା ବେଶୀ ବାପା ସପୋର୍ଟ କରନ୍ତି?
ଦି ଜଣ କରନ୍ତି, ବଟ୍ ଯଦି ଟିକେ ମାନେ ସେମିତି ଫ୍ରେଣ୍ଡଲି ୱେରେ ମାନେ ମାମା ବହୁତ ପୁଶ୍ କରନ୍ତି। ମାନେ ଧର ଏମିତି ବି ଥିବି କି ମୁଁ ଛାଡ଼ିଦେବି, ଖେଳିବିନି, ମମି ନାଇଁ ତୁ ଖେଳିବୁ, ଛାଡ଼ିବୁ କ'ଣ ପାଇଁ ହବ, ମାନେ ମେଣ୍ଟାଲି ଆଉ ମାନେ ବହୁତ ସପୋର୍ଟ କରୁଛନ୍ତି, ମାମା ବେଶୀ କରନ୍ତି।
ଆଚ୍ଛା ଶୋଭନା, ଏତେ ସାରା ସ୍ପୋର୍ଟସ୍ ଅଛି, ଯେମିତି ଫୁଟବଲ ରହିଲା, କ୍ରିକେଟ ରହିଲା, ଭଲିବଲ ରହିଲା, ଏତେ ମାନେ ଇଚ୍ଛା ହେଲା ଯେ ମୁଁ ଚେସ୍ ଖେଳିବି, ଚେସ୍ ଖେଳିକି ପୁରା ଟପ୍ରେ ପୁରା ପହଞ୍ଚିବି?
ଭାଇ, ମୁଁ ନା ସବୁ ସ୍ପୋର୍ଟସ୍ ଖେଳିଛି। କହିବା ପାଇଁ ଗଲେ ମୁଁ ସ୍କୁଲରେ ଭଲିବଲ, ବାସ୍କେଟବଲ, କ୍ରିକେଟ, ଖୋଖୋ, ଆଉ ମୁଁ ସବୁର କ୍ୟାପ୍ଟେନ୍ ବି ଅଛି ସ୍କୁଲ ଟିମ୍ର। ଚେସ୍ରେ ଯେଉଁ ପଜଲ୍ସ ଆମର ଥାଏ, ଆମେ ଯେଉଁ ସଲ୍ଭ କରୁ, ସେଇଟା ଏମିତି ମାନେ ମୁଣ୍ଡରେ ଚାଲିଥାଏ କି ୟା ପରେ କ'ଣ କରିବ କ'ଣ ନାହିଁ। ଆକ୍ଚୁଆଲି କହିବା ପାଇଁ ଗଲେ ଚେସ୍ ଆଉ ଲାଇଫ୍କୁ ମୁଁ ବହୁତ କମ୍ପେୟାର କରେ କି ଚେସ୍ ମୋତେ ଜଣେଇଛି ଲାଇଫ୍ କେମିତି ବଞ୍ଚିବା କଥା, କାହିଁକିନା ଆମେ କେବେ ଏମିତି ନର୍ମାଲି ଭାବିବୁନୁ କି ଆମ ନେକ୍ସଟ ମୁଭ୍ କ'ଣ, କିନ୍ତୁ ଚେସ୍ରେ ତମେ ଥରେ ଥରେ ମୁଭ୍ କରିଦେଇଛ ଆଉ ପଛକୁ ଆସିପାରିବନି। ଲାଇଫ୍ ବି ସେୟା, ଏବେ କହୁଛି ଆଉ ପଛକୁ ଯାଇକି ସେଟା ଠିକ୍ କରିପାରିବିନି। ତ ଯେତେବେଳେ ମାନେ ବହୁତ ଯେତେବେଳେ କୁହନ୍ତିନି ରିଲେଟ୍ କଲି, ଯେ ତା ମାନେ ରିଲେଟ୍ କଲା ପରେ ଚେସ୍ ତ ମାନେ ଚେସ୍ ଛଡ଼ା ଏବେ ଆଉ କିଛି ଲାଗୁନି, ମାନେ ଚେସ୍ ହିଁ କଣ୍ଟିନ୍ୟୁ କରିବାର ଅଛି, ଖେଳିବାର ଅଛି। ଚେସ୍ ମାନେ ଏମିତି ୱାର୍ଡ଼ସରେ ଭଲସେ ଏକ୍ସପ୍ଲେନ୍ କରିପାରୁନି, ବଟ୍ ଯାହା ବି ଅଛି ଚେସ୍ ହିଁ ଅଛି।
ଆଚ୍ଛା ଶୋଭନା, ତମର ଗୁରୁ କିଏ? କେମିତି ତମକୁ ପୁରା ଗାଇଡ୍ କରନ୍ତି, ମାରେ ଏମିତି ଖେଳିବ ତମେ, ଏମିତି ସକ୍ସେସ୍ ପୁରା ପାଇବ?
ମୁଁ ଯେତେବେଳେ ଚେସ୍ ଷ୍ଟାର୍ଟ କରିଥିଲି ତ ସତ୍ୟରଞ୍ଜନ ପଟ୍ଟନାୟକ ସାର୍ ବୋଲି ଜଣେ ଥିଲେ। ସେ ମାନେ ଏବେ ବି କୋଚିଂ କରୁଛନ୍ତି, ମୁଁ ଏବେ ଶିଖୁନି, ସେଟା ଅଲଗା କଥା। ସିଏ ବହୁତ ମାନେ ଆମର ଗୋଟେ ଗ୍ରୁପ୍ ଥିଲା, ଏମିତି ସ୍କୁଲ ବି ଯାଉନଥିଲି, ଚେସ୍ ପ୍ରାକ୍ଟିସ୍ ଚାଲିଥିଲା। ତ ଏମିତି ବହୁତ ସାର୍ ଅଛନ୍ତି, ମାନେ ସତ୍ୟ ସାର୍, ଓଝା ସାର୍, ରାୟ ସାର୍, ଏମିତି ବହୁତ ସାର୍ ଅଛନ୍ତି, ବଟ୍ ସତ୍ୟ ସାର୍ ବହୁତ ଗାଇଡ୍ କରିଛନ୍ତି ମୋତେ।
ଆଚ୍ଛା ଶୋଭନା, କଟକର ଝିଅ ହିସାବରେ କେତେ ଖୁସି ଲାଗୁଛି? କଟକ ପାଇଁ ଗର୍ବ ଗୌରବ ପୁରା ନେଇକି ଆସୁଛ।
ଭାଇ, କଟକ ସିଲଭର ସିଟି, ଆମେ କଟକିଆ, ଦହିବରା ମାନେ ଏମିତି ବହୁତ ହେଇଛି, ମ୍ୟାଚ୍ ପୂର୍ବରୁ କ'ଣ ଖାଇବ, ଦହିବରା ଖାଇକି ଚାଲ। ତ ବହୁତ ଭଲ ଲାଗେ। And ଏମିତି କିଛି ତ ମୁଁ ମୋ ମାନେ ଷ୍ଟେଟ୍ ପାଇଁ ହଉ, କଟକ ପାଇଁ ହଉ, ଇଣ୍ଡିଆ ପାଇଁ ହଉ, କିଛି ତ କଣ୍ଟ୍ରିବ୍ୟୁଟ୍ କରୁଛି। ତ ବହୁତ ପ୍ରାଉଡ୍ ଫିଲ୍ ହୁଏ ନିଜ ତରଫରୁ କି କିଛି ତ କରୁଛି।
ଆଚ୍ଛା ଶୋଭନା, ଯେତେବେଳେ ତମେ ଚେସ୍ ଖେଳିବାକୁ ଯାଅ ଗୋଟେ କମ୍ପିଟିସନରେ, ଯଦି ଗୋଟେ ସାମ୍ନା ବାଲା ପୁରା ଷ୍ଟ୍ରଙ୍ଗ ଥିବ, ପୁରା ଟକ୍କର ବାଲା ଥିବ, କେମିତି ତମେ ପୁରା ଚ୍ୟାଲେଞ୍ଜ ପୁରା ଦିଅ ପୁରା ତାଙ୍କୁ?
ଖେଳ ତ ମାନେ ବୋର୍ଡରେ ହିଁ ଚାଲିଥାଏ। ଭିତରୁ ରାଗ ଆସୁଥିଲେ ବି କହିହେବନି କି ମୁଁ ଫଟେଇଦେବି, କାହିଁକି ଯାହା ହବ ବୋର୍ଡରେ ହିଁ ହବ। ତ ମେନ୍ ସେଇଟା କି ଆମେ କେତେ ପ୍ରିପେୟାର କରିଛୁ, ଆଉ ଏମିତି ଯାଇକି ସଡନଲି ଖେଳିଲେ ତ ମାନେ ପ୍ରିପାରେସନ୍ ଆକ୍ଚୁଆଲି ସେଇଠି ଜଣା ପଡ଼େ ସାମ୍ନା ବାଲା।
ସେଇ ସମୟରେ ମାଇଣ୍ଡରେ କେମିତି କ'ଣ ଚାଲିଥାଏ, ମୁଁ କେମିତି ହରେଇବି?
ଗୋଟେ ବଡି ଲାଙ୍ଗୁଏଜ ଥାଏ। ଆଉ ଆମର ଆକ୍ଚୁଆଲି ଚେସ୍ଟା ତିନିଟା କ୍ୟାଟେଗୋରୀରେ ଅଛି, ଓପନିଂ, ମିଡଲ୍ ଗେମ୍ ଆଉ ଏଣ୍ଡ ଗେମ୍। ତ ଆମେ ସେଇ ଯେତେବେଳେ ଡିଫିକଲ୍ଟ ସିଚୁଏସନ୍ ଆସେ, ମୁଣ୍ଡରେ ସବୁବେଳେ ଏଇଟା ଥାଏ କି ମାନେ ଠିକ୍ ଅଛି, ଏଇଟା ଆସିଛି, ୟାର ସଲ୍ୟୁସନ୍ ବି ଅଛି। ଯେତିକି ଶିଖିଛ ସେଇ ଟାଇମ୍ରେ ଯଦି ୟୁଜ୍ ନ କଲ, ଦେନ୍ କିଛି ଫାଇଦା ନାହିଁ। ତ ବହୁତ ଆମର ଗେମ୍ ବି ଆକ୍ଚୁଆଲି ଏମିତି ରାପିଡ୍, ବ୍ଲିଟ୍ଜ, ବୁଲେଟ୍, ଆଉ ଯେଉଁଟା ନ୍ୟାସନାଲ୍ ଲେଭେଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ହୁଏ, 4 ଘଣ୍ଟା 5 ଘଣ୍ଟା ବସିକି ଆମେ ଖେଳୁ। ତ ସେଇ ପ୍ରିପାରେସନ୍ ସବୁ ଯାକ ସେଇ ଟାଇମ୍ରେ ୟୁଜ୍ କରିକି ବହୁତ କାମଲି ଆକ୍ଚୁଆଲି ଡିଲ୍ କରିବା ପାଇଁ ପଡ଼େ, କାହିଁକିନା ରାଗିକି ଯଦି କରିବ ମ୍ୟାଚ୍ ହାରିବ ହିଁ ତମେ ଯାହାହେଲେ।
ଆଚ୍ଛା ଶୋଭନା, ତମେ କୋଉ କୋଉ ଜାଗାରେ ବେଶୀ ଖେଳିଛ ଚେସ୍ର ସବୁ ଗେମ୍ ସବୁ?
ମୋର ମୋଷ୍ଟଲି ଯଦି ଦେଖିବେ, ମୋର ଦିଲ୍ଲୀ ସେକେଣ୍ଡ ଘର ହେଇଯାଇଥିଲା। ମାନେ ମୋଷ୍ଟଲି ନ୍ୟାସନାଲ କ୍ୟାମ୍ପ ହଉ କିଛି ବି, ଦିଲ୍ଲୀରେ ହିଁ ମୋଷ୍ଟଲି ମୋର ସବୁଠୁ ଅଧିକ ଟୁର୍ଣ୍ଣାମେଣ୍ଟ ଦିଲ୍ଲୀରେ ହିଁ ଅଛି। ଆଉ ମୋର ଫର୍ଷ୍ଟ ନ୍ୟାସନାଲ ଲକ୍ଷ୍ନୌ ଥିଲା, କିନ୍ତୁ ମୋର ଫର୍ଷ୍ଟ କମନୱେଲ୍ଥ ଗେମ୍ ଥିଲା ଏଠି ଦିଲ୍ଲୀରେ।
ଆଚ୍ଛା ଶୋଭନା, ଯେତେବେଳେ ଜାତୀୟ ସ୍ତରରେ ତମେ ନାଁ କଲ, କେତେ ଖୁସି ଲାଗିଲା, କେତେ ପ୍ରାଉଡ ଫିଲ୍ ତମେ ପୁରା କଲ?
ଭାଇ, ସେତେବେଳେ ମୁଁ ମାନେ ଆକ୍ଚୁଆଲି ଜାଣି ବି ନଥିଲି କି ମୁଁ ଏମିତି କରୁଛି, କ'ଣ କରୁଛି, କିଛି ମାନେ ଜାଣିନି। ଏମିତି ଧର ଷ୍ଟେଟ୍ ଚାମ୍ପିୟନ ବି ଯୋଉ ହୁଏ, ଇଣ୍ଟରଭ୍ୟୁ ନିଅନ୍ତି, ମାନେ ସେତେବେଳେ କିଛି ଜଣା ପଡୁନଥିଲା କି ମୁଁ କ'ଣ କରୁଛି। ବଟ୍ ଏବେ ଜଣା ପଡୁଛି କି ମୁଁ କ'ଣ କରିଛି। ସେତେବେଳେ ଏତେ ରିଅଲାଇଜ ହେଇନଥିଲା।
ଆଚ୍ଛା ଶୋଭନା, ତମେ କେବେ ନର୍ଭସ୍ ଫିଲ୍ କରିଛ? ଯେତେବେଳେ ତମେ ଯାଅ ଚେସ୍ ଖେଳିବା ପାଇଁ କମ୍ପିଟିସନରେ, କେବେ ନର୍ଭସ୍ ଫିଲ୍ କରିଛ କି?
ବହୁତ ବହୁତ ନର୍ଭସ୍ ଫିଲ୍ କରୁଥିଲି। ମାନେ ଏବେ ଏତେ ନାହିଁ, ବଟ୍ ଷ୍ଟାର୍ଟିଂରେ ବହୁତ କରେ। ମାନେ ଆମେ ଯେତେବେଳେ ଏମିତି ବୋର୍ଡରେ ଧର ବସିକି ବି ଭାବୁ, ପ୍ରିପାରେସନ୍ ଆଉ ଇଏ ତ ଅଲଗା କଥା। ମୋ ମମି ଏମିତି ଝରକା ବାହାରେ ଥିବେ, ଆଉ ଧର ମୋ ବୋର୍ଡରୁ ଏମିତି ଅନେଇ ଦେଇଥିବି ଇଆଡ଼ୁ ସିଆଡ଼ୁ, କି ଆମର ଗୋଟେ ଏମିତି ମୁଭ୍ ଦେଇଦେଇକି ଧର ଟିକେ ବୁଲିକି ଆସିକି ଧର ପିଠି ପିଠି ପିନ୍ଧିଲା ବସିଯାଇଥିବି। ସବୁଠୁ ବେଶୀ ନର୍ଭସ୍ ଥିବି ବାହାରକୁ ଗଲେ। ଆଉ ମମି ମୋତେ ଲିଟରାଲି 2-3 ଥର ଜାବଡା ମାରିଛନ୍ତି, ତୁ କ'ଣ ପାଇଁ ଅନେଇଥିଲୁ ମୋତେ, ତୁ ବୋର୍ଡକୁ ଅନେଇନୁ ବୋଲି ହାରିଛୁ। ତ ନର୍ଭସ୍ ଖେଳଠୁ ହଁ, ତୁ ମାନେ ଧର ମୁଁ କହିବି ମମି ଭୁଲ କରିଦେଲି, ଦେଖିପାରିଲିନି, ହାରିଗଲି।
ପୁରା କୁହନ୍ତି ନା କ'ଣ?
କାହିଁ, ତୋର ଆଖି ନାହିଁ, ତୋତେ ଦେଖାଯାଉନି, ତୁ ତ ମତେ ଅନେଇବୁ, ତୁ କ'ଣ ଖେଳିବୁ? ମାନେ ପୁରା ଏମିତି ଥାଏ। ତ ଖେଳ ପାଇଁ ନର୍ଭସନେସ୍ ଯେତିକି ନଥାଏ, କିନ୍ତୁ ଅଛି କି ମମି ଦେଖୁଛନ୍ତି ଭଲସେ। ଆଉ ସେଇ ଡରରେ ଆକ୍ଚୁଆଲି ବହୁତ ଗେମ୍ ମୁଁ ଜିତିଛି କି ମମି ଅଛନ୍ତି, ଅନେଇବାର ନାହିଁ, ବୋର୍ଡକୁ ଅନେଇକି ପୁରା ଭଲସେ ଭାବିକି ଖେଳେ। ଖେଳ ନର୍ଭସନେସ୍ କହିବା ପାଇଁ ଗଲେ ଥାଏ, ଯେତେବେଳେ ଜାଣେ କି ମୋ ସାମ୍ନାରେ ଏଇ ପିଲାଟା ମୋ ସହିତ ଖେଳୁଛି ଆଉ ତାଙ୍କ ଗେମ୍ ସବୁ ଅନଲାଇନ୍ ଆଭେଲେବଲ୍ ଥାଏ, ତ ଭଲସେ ପ୍ରିପେୟାର କରିକି ଆମେ ଯାଉ। ତ ଯେତେବେଳେ ଜଣାଅଛି କି ହଁ, ଇଏ ମୋଠୁ ଭଲ ଖେଳେ ଆଉ ମୋତେ ସେଠି ଭଲସେ ଖେଳିବା ପାଇଁ ପଡ଼ିବ, ନର୍ଭସନେସ୍ ଥାଏ। କିନ୍ତୁ ଥରେ ପୋଜିସନ୍ ମାନେ 2-3 ଥର ଖେଳିଲା ପରେ, ଏମିତି ଆକ୍ୱେଣ୍ଟେଡ୍ ହେଇଗଲା ପରେ, ତାପରେ it's good.
ଆଚ୍ଛା ଶୋଭନା, ତମେ ଖେଳ ସାଙ୍ଗକୁ ପଢ଼ାପଢ଼ି ତମେ କ'ଣ ସବୁ କରିଛ?
ମୋର ସ୍କୁଲିଂ DAV public school CDA, ମାନେ ଫର୍ଷ୍ଟ ଶ୍ରୀବିହାରରେ ଥିଲି। କଟକର ଯେଉଁମାନେ ସେଟା ଶ୍ରୀବିହାର ଜାଣିଥିବେ, ଅବିକା ନାହିଁ ଶ୍ରୀବିହାର, ସେଟା ସିଡିଏକୁ ଆସିଯାଇଥିଲା। 11 12 ବି ସିଡିଏରୁ ସାରିଲି। ତାପରେ ରେଭେନ୍ସାରେ ଗ୍ରାଜୁଏସନ୍ ସରିଲା ବିକମ୍ରେ, ଦେନ୍ ଏବେ ସିମ୍ବାୟୋସିସ୍ରେ MBA ଚାଲିଛି।
ଆଚ୍ଛା ଶୋଭନା, ଘରେ ବେଶୀ କିଏ ଗେହ୍ଲା କରନ୍ତି? ମୁଁ ତ ଦେଖିଲି ପୁରା ମା ତମକୁ ବହୁତ ମାନେ ସ୍ନେହ କରୁଛନ୍ତି, ବହୁତ ଭଲ ପାଉଛନ୍ତି, ଆଶୀର୍ବାଦ ଦେଲେ ଯେ ଝିଅ ଏମିତି ଆଗକୁ ଯା, ନାଁ କରି ଚାଲେ।
ମାଙ୍କର ଆଶୀର୍ବାଦ ତ ସବୁ ଛୁଆଙ୍କ ଉପରେ ଥାଏ, ବଟ୍ ମୋ ମମି ମୋ ପାଇଁ ବହୁତ, ମାନେ ସିଏ ମୋ ବେଷ୍ଟ ଫ୍ରେଣ୍ଡ କହିବା ପାଇଁ ଗଲେ। ମୋ ଲାଇଫରେ କ'ଣ ହୁଏ କ'ଣ ନାହିଁ ସବୁ କିଛି A to Z mummy ଜାଣିଛନ୍ତି। ଯେତେବେଳେ ସ୍କୁଲରେ ଥିଲି ଏଇଟା ରିଅଲାଇଜ୍ କରିନଥିଲି, ଯେତେବେଳେ 11 12 ହେଲା ତାପରେ ଜାଣିଲି କି ନାଇଁ, ମମି ସବୁବେଳେ ଠିକ୍ ହିଁ କହୁଥିଲେ। ତ ମାନେ ସବୁଠୁ ଗେହ୍ଲା କୁହ କି ମୁଁ ଆଜି ଯାହା ବି ଅଛି ମମିଙ୍କ ପାଇଁ ଅଛି। ଯୋଉ ବି ଫିଲ୍ଡରେ ଯାହା ବି କରୁଛି ମାମାଙ୍କ ପାଇଁ ହିଁ କରୁଛି।
ଆଚ୍ଛା, କାହାକୁ ବେଶୀ ଫଲୋ କରନ୍ତି ଆଜ୍ ଏ ଚେସ ପ୍ଲେଆର ହିସାବରେ? କାହାକୁ ବେଶୀ ଫଲୋ କରନ୍ତି ସୋସିଆଲ ମିଡିଆରେ ତାଙ୍କ ପରିକା ଆହୁରି ମାନେ ଭଲ କରିବା ପାଇଁ?
ଚେସ୍ ଫିଲ୍ଡରୁ ମୁଁ ଟିକେ ଏଠି ହଟିବି। ମୁଁ ଧୋନି ସାର୍ଙ୍କୁ ବହୁତ ଦେଖେ, କାହିଁକିନା ସିଏ ମାନେ ଆଉଟଡୋର୍ ଗେମ୍ ଖେଳନ୍ତି, କିନ୍ତୁ ତାଙ୍କର ପ୍ଲାନିଂ ଷ୍ଟାର୍ଟ ମାନେ ଷ୍ଟ୍ରାଟେଜି ସିଏ ଯେତେ କାମଲି ହ୍ୟାଣ୍ଡେଲ୍ କରନ୍ତି, ମାନେ ଯଦି ଏମିତି କହିବେ ପର୍ସନାଲିଟି କାହାକୁ ମାନେ ଏମିତି ଦେଖିକି ଶିଖୁଛି, ଧୋନି ସାର୍ଙ୍କଠୁ ବହୁତ ଶିଖିଛି। ତାଙ୍କ ଛଡ଼ା ଆମ ଚେସ୍ରେ ଜଣେ ସୁଶାନ୍ତ ପୋଲଗର ବୋଲି ଅଛନ୍ତି। ସିଏ ସବୁ ପୁଅ ପିଲା ମାନେ ଗ୍ରାଣ୍ଡ ମାଷ୍ଟର୍ସ ଯେତିକି ଚେସ୍ ଅଛନ୍ତି, ସମସ୍ତଙ୍କ ଧଜିଆ ଉଡ଼େଇ ଦେଇଥିଲେ। ତ ସିଏ ତାଙ୍କ ଗେମ୍ ଦେଖିକି ବହୁତ ଇନ୍ସପାୟାର ହୁଏ।
ଆଚ୍ଛା, ଲାଇଫରେ କ'ଣ ଡ୍ରିମ୍ ରହିଛି ତମର, ମାନେ ଆଗକୁ ପୁରା ସେଇଟା ପୁରା ଫୁଲଫିଲ୍ କରିବ?
ଚେସ୍ରେ ଯେଉଁଟା ଡ୍ରିମ୍ସ ଅଛି, ଆକ୍ଚୁଆଲି ଯେଉଁଟା ବି ଅଛି, ମମି ଯେତିକି ମୋ ପାଇଁ ଷ୍ଟ୍ରଗଲ୍ କରିଛନ୍ତି, ମୋତେ ଯେମିତି ଖେଳେଇଛନ୍ତି, ସେଟା ମୁଁ ତାଙ୍କ ପାଇଁ କରିବା ପାଇଁ ଚାହୁଁଛି। ନିଜ ପାଇଁ ଯେତିକି ନ କରିବା ପାଇଁ ଚାହୁଁଛି, ମାମାଙ୍କ ପାଇଁ କରିବା ପାଇଁ ଚାହୁଁଛି। ତ ଅଛି ଗୋଟେ ଦୁଇଟା ଡ୍ରିମ୍, ଯେମିତି ଷ୍ଟାର୍ଟିଂରୁ କହିଥିଲି, ଆପଣ ଜାଣିବେ ୱିଥ୍ ଟାଇମ୍, ଏବେ ଡିସକ୍ଲୋଜ୍ କରିବା ପାଇଁ ଚାହୁଁନି।
ଦର୍ଶକ ବନ୍ଧୁ, ଅବିକା ଶୋଭନାଙ୍କର ମା ଅଛନ୍ତି ଆମ ପାଖରେ, ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମ୍ୟାଡ଼ାମ, କେତେ ଖୁସି ଲାଗୁଛି ଆପଣଙ୍କର ଝିଅ ସବୁ ସ୍ୱପ୍ନକୁ ପୁରା ସାକାର କରୁଛି ପୁରା?
ଝିଅ ତ ଜନ୍ମ ହେଲା ଦିନରୁ ଫାଷ୍ଟ ମୁଁ ବହୁତ ଖୁସି ଥିଲି। ତାପରେ ତ ସ୍କୁଲ ନେଲି, ତ ଚେସ୍ ବିଷୟରେ ସେ ଜାଣିଲି, ସେଠି ପେପରରେ ଦେଖିଲି। ମୁଁ କହିଲି, ଝିଅ ତୁ ଚେସ୍ ଖେଳିବୁ? ସିଏ କହିଲା, ହଁ ମୁଁ ଚେସ୍ ଖେଳିବି। ତାପରେ ଚେସ୍ର ମାନେ ପେପରରୁ ତା ନମ୍ବର ଆଣିଲି, ସାର୍ଙ୍କ ନମ୍ବର ଆଣି ନେଇ ତାକୁ ଶିଖେଇଲି। ତାପରେ ତ ଫାଷ୍ଟ ଷ୍ଟାର୍ଟିଂରୁ 2 ମାସ ଖେଳିଛି, ଷ୍ଟେଟ୍ ଚାମ୍ପିୟନ୍ ହେଇଗଲା। ତାପରେ ପୁଣି ଇଣ୍ଟରେଷ୍ଟ ହେଲା, ତାପରେ ସେ ଖେଳିଲା ଖେଳିଲା, ତା ପଛେ ପଛେ ପୁରା ମୁଁ ଛାଇ ଭଳିଆ ଲାଗି ରହିଲି ଆଉ।
ୟା ପୂର୍ବରୁ ମୁଁ ନେଉଥିଲି ଇଣ୍ଟରଭ୍ୟୁ, ଆପଣଙ୍କର ଝିଅ କହିଲେ ଯେ ମା ମୋତେ ବହୁତ ଗାଳି କରନ୍ତି, ଆରେ ତୁ କାହିଁ ମୋତେ ସେପଟେ କାହିଁକି ଅନଉଥିଲୁ, ତୁ ହାରିଗଲୁ। ତ ଆପଣ ଗାଳି ବି ମଧ୍ୟ କରନ୍ତି, କେମିତି ପୁରା ପ୍ରପର ୱେରେ ପୁରା ବୁଝାନ୍ତି ଝିଅକୁ, ମା ତୁ ପାରିବୁ, ତୁ କରିପାରିବୁ?
ମୁଁ ସବୁବେଳେ ତାକୁ ଶିଖାଏ, ମାନେ ପାରିବି, ନିଶ୍ଚିତ ମୁଁ ପାରିବି, ନ ପାରିବାର ପ୍ରଶ୍ନ କିଛି ନାହିଁ। ଆମେ ଚେଷ୍ଟା କଲେ କେଉଁଟା ନ ପାରିବା। ଏମିତି କିଛି ମ୍ୟାଚ୍ ଖେଳୁଥିବ, ମୁଁ ଝରକାରେ ଦେଖୁଥିବି କେଉଁଠି ଭୁଲ ହେଲା, ଖେଳ ଚାଲିବ। ଖେଳରୁ ଆସିଲା ପରେ ତାକୁ ବୁଝେଇବି, କିଛି ନାହିଁ, ହାରିଲେ ତ ଜିତିବ ମଣିଷ, ତେଣୁ ହାରିଲେ ତୁ ନର୍ଭସ୍ ହେବାର ନାହିଁ, ଜିତିବୁ, ମୁଁ ତ ସାଙ୍ଗରେ ଅଛି ମାନେ ତୁ ଜିତିବୁ। ସେ ତ ଖେଳି ଖେଳି ଚାଲିଛି ଆଉ।
ଆଚ୍ଛା ମ୍ୟାଡ଼ାମ, ଯେତେବେଳେ ଷ୍ଟେଜରେ ଡକା ହୁଏ ଆପଣଙ୍କର ଝିଅର ନାଁ, ଯେତେବେଳେ ଟ୍ରଫି ଦିଆଯାଏ ଆପଣଙ୍କର ଝିଅକୁ, ଝିଅର ନାଁକୁ ପୁରା ଡକାଯାଏ, ସମସ୍ତେ ପୁରା କ୍ଲାପ୍ କରନ୍ତି, ମାନେ ସମସ୍ତେ ତାଳି ମାରନ୍ତି, ସେଇ ଯେଉଁ ଖୁସିର ମୁହୂର୍ତ୍ତ କେତେ ଖୁସି ଲାଗେ ମା ହିସାବରେ?
ମା ମୁଁ ବହୁତ ଖୁସି କରେ। ମୁଁ ସବୁ ସେଇ ଜଗାକୁ କ୍ରେଡ଼ିଟ୍ ଦିଏ, ଯାହା ହଉ ସେ ମୋ ଝିଅ ଏତେ ପରିଶ୍ରମ କରିଥିଲା, କିନ୍ତୁ ଯାହା ମାନେ ପରିଶ୍ରମର ଫଳ ପାଇଲା, ବହୁତ ଖୁସି ଲାଗେ ମୋତେ। ଆଖିରୁ ବି ଲୁହ ବୋହିଯାଏ। ସେ ଯେତେବେଳେ ଷ୍ଟେଜ୍ ଉପରେ ଡାକନ୍ତି, ସେ ଯାଇକି ପ୍ରାଇଜ୍ଟି ଆଣେ, ମୁଁ ସେଇ ହାତ ଯୋଡ଼ି ସେ ଜଗାକୁ ଡାକେ ବି, ଆହୁରି ସେ ଆଗକୁ ଆଗକୁ ଅନେକ ଉନ୍ନତି କରିବ।
ଯେତେବେଳେ ଝିଅ ଧର ହାରିଯାଏ ମ୍ୟାଚ୍ରେ, ସେତେବେଳେ ଆପଣ କେମିତି ଝିଅକୁ ପୁରା ବୁଝିଥାନ୍ତି?
ନାଇଁ, ମୁଁ ସିଏ ହାରିଗଲେ ମୁଁ ଦେଖେ, ସିଏ ଖେଳୁଥିବ, ଭୁଲ ଭାଲ କରେ, ମୁଁ ଜାଣିପାରେ। ସେ ଓଭର କନଫିଡେନ୍ସ ହେଲେ ସେ ହାରେ। ତାପରେ ମୁଁ ତାକୁ ବୁଝାଏ, ହାରିଲୁ ହାରିଲୁ, କିନ୍ତୁ ତାପରଟା ତୁ ଜିତିବୁ, ବ୍ୟସ୍ତ ହନା। ମୁଁ ତାକୁ ବୁଝାଏ, ତାପରେ ଖାଇବା ପିଇବାକୁ ଦେଇ ଟିକେ ତା ମୁଣ୍ଡଟାକୁ ଥଣ୍ଡା କରିଦେଇ ତାକୁ ବୋର୍ଡ଼ ବସେଇ ଦେଇ ତାପରେ ଜିତିକି ଚାଲି ଆସେ।
ଆଜିର ସମାଜରେ ନାରୀମାନେ କମ୍ ନୁହନ୍ତି, ଆପଣଙ୍କର ଝିଅ ବହୁତ ଆଗକୁ ଯାଉଛି, ତ ଯେତେବେଳେ ଆପଣଙ୍କର ପଡ଼ିଶା ଘର, ଆପଣଙ୍କର ଫ୍ୟାମିଲିର ପ୍ରତ୍ୟେକ ସଦସ୍ୟ ଯେତେବେଳେ ତାରିଫ କରନ୍ତି, କେତେ ଖୁସି ଲାଗେ?
ବହୁତ ବହୁତ ଖୁସି ଲାଗେ, କିନ୍ତୁ ତାପରେ ଟିକେ କଷ୍ଟ ହୁଏ। ସେ ଟିକେ ମାନେ ଯେତେ ପରିଶ୍ରମ ମୁଁ ତା ପାଇଁ କରିଛି, ତାପରେ ସେ ପଛେଇ ଯାଇ ଟିକେ ଆଉ ଟିକେ ଆଗକୁ ଯାଉ, ଆଉ ଟିକେ ଆଗକୁ ଯାଉ, ଏ ଭାବିକି ଟିକେ ମୋତେ ଇଏ ଲାଗେ। କିନ୍ତୁ ତାପରେ ମୁଁ କହେ ସିଏ ଠିକ୍ କରିଛି, ଯାହା କରିଛି, ହାରିଲେ ବି ଜିତିବ। ସେଥିପାଇଁ ମୁଁ ଫେର ଖୁସି ଲାଗେ ଯେ ମାନେ 6 ବର୍ଷର ପିଲା ସେ 2 ମାସରେ ଚମ୍ପିୟନ ହେଲା, ତେଣୁ ମୋତେ ବହୁତ ଖୁସି ଲାଗିଲା।
ଆଚ୍ଛା ଶୋଭନା, କିଛି ମେମୋରିଜ ତମର ମନେ ରହିଛି? ଧର ମା ତମକୁ ନେଇକି ଯାଇଥିବେ କୋଉ ସ୍ପଟକୁ, ଧର ଲେଟ୍ ହେଇଯାଇଥିବ, ସେଇ ତତ୍ତ୍ୱରେ କିଛି ସେମିତି କିଛି ପ୍ରୋବ୍ଲେମ୍ ହେଇଥିଲା କି ଲାଇଫରେ?
ହଁ, ନାଇଁ, ପ୍ରୋବ୍ଲେମ୍ ନୁହେଁ, ଏଇଟା ଗୋଟେ ବହୁତ ମାନେ ଭଲ ମେମୋରି କି ମମି କେତେ କେମିତି ଜିଦ୍ଦିରେ ସେ ମୋତେ ଖେଳେଇଛନ୍ତି, ଷ୍ଟ୍ରଗଲ୍। ତ ପିଠାପୁରରେ ସେତେବେଳେ ସତ୍ୟ ସାର୍ ମୋତେ ଶିଖଉଥିଲେ, ତ ସାଣ୍ଟୁକୁ, ମୋ ସାନ ଭାଇର ନାଁ ସାଣ୍ଟୁ, ତ ତାକୁ ସ୍କୁଲରେ ଛାଡ଼ିକି ମମି ମୋତେ ସେଣ୍ଟର ନିଅନ୍ତି ଛାଡ଼ିବା ପାଇଁ। ତ ମମି ଏମିତି ମାନେ କହିବା ପାଇଁ ଗଲେ ମାନେ ନର୍ମାଲ କୁର୍ତ୍ତି ତଳେ ସ୍କର୍ଟ ପିନ୍ଧିକି ପଳେଇଛନ୍ତି ମୋତେ ଛାଡ଼ିବା ପାଇଁ କି ନାଇଁ ତା କ୍ଲାସ୍ ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି, ମାନେ ସାର୍ କିଛି ଅଧିକ ନ ଶିଖେଇ ଦିଅନ୍ତୁ, ମୋ ଝିଅ କାଳେ ଶିଖିପାରିବନି। ତ ଏମିତି ସେ ବହୁତ ତରତରରେ ଉଲ୍ଟା ସିଧା ବହୁତ ଥର କରିଛନ୍ତି, ଥରେ ନୁହେଁ, ପିନ୍ଧି ବାନ୍ଧିକି ନେଇକି ପଳେଇଥିବେ ଛାଡ଼ିବା ପାଇଁ। ତ ଏଇଟା ମମିଙ୍କୁ କେବେ ମୁଁ କହିନି। ତ ଯେତେବେଳେ ଆମର DAV first time ଯେତେବେଳେ ନ୍ୟାସନାଲ୍ ଜିତିଥିଲା, ତ ଆମର ସେ ପର୍ଯ୍ୟନ୍ତ ସ୍କୁଲ, ଆମ ସ୍କୁଲ କିଛି ନ୍ୟାସନାଲରେ ସେମିତି ଟାଇଟଲ୍ ଜିତି ନଥିଲା। ତ ଆମର ଇପ୍ସିତା ମ୍ୟାମ୍, ସିଏ ଗୋଟେ ମାନେ ଆମର ପୁଣି ବଏଜ୍ ଗର୍ଲସ 2 ଜଣ ନ୍ୟାସନାଲ୍ ଜିତିଥିଲେ, ତ ପୁରା ରେଡ୍ କାର୍ପେଟ୍ ଟାଇପ୍ର ଶୋ ହେଇଥିଲା, ସମସ୍ତଙ୍କ ମା ବାପା ଆସିଥିଲା। ତ ସେଇଠି ଯେତେବେଳେ ସବୁ ପେରେଣ୍ଟସ୍ଙ୍କ ଉପରକୁ ଡାକୁଥିଲେ, ମୋ ମମିଙ୍କୁ ଡାକିଲେ। ମତେ ମାନେ ନିଜ ନାଁ ଶୁଣିକି ଯେତିକି ନୁହେଁ କଷ୍ଟ ତ ସିଏ କରିଛନ୍ତି, ବାକି ମୁଁ ଯାହା ହେଇଛି ତାଙ୍କ ପାଇଁ ହେଇଛି। ତ ମୁଁ ସେଇ ଟାଇମ୍ରେ ତଳକୁ ଯାଇକି ମମିଙ୍କୁ ନେଇକି ଷ୍ଟେଜ୍ ଉପରକୁ ଆସିଥିଲି। ମତେ ସେତେବେଳେ ମାନେ ବହୁତ ଏମିତି ଭିତରୁ ମାନେ କାନ୍ଦ ଟାଇପ୍ର ଖୁସି ସେମିତି। ତ ସେଇଟା ଗୋଟେ ମେମୋରି ମୋ ଲାଇଫ୍ ମାନେ ବହୁତ ସବୁ ଯେତେବେଳେ ବି ଭାବେ ବି ଏମିତି ବହୁତ ମାନେ ବହୁତ ଖୁସି ଲାଗେ କି ଯଦି ମୁଁ ଫ୍ୟୁଚରରେ ଯାହା ବି ପ୍ଲାନ୍ କରିଛି, ଧର ସେଟା ହେଇଯାଉଛି, ମମିଙ୍କ ରିଆକ୍ସନ୍ କେମିତି ହବ।
ତ ସେଇଟା ବି ଗୋଟେ ଅଛି ରିଜନ୍ ଯୋଉଟା ମୋତେ ପୁଶ୍ କରୁଥାଏ କି ନାଇଁ କରିବୁ, ମମି ସେତେବେଳେ ଯେତେ ଖୁସି ହେଇଥିଲେ ଆହୁରି ଖୁସି ହେବେ। ତ ସେଇଟା ଗୋଟେ ମେମୋରି ମମି ଜାଣିନଥିଲେ।
ଆଚ୍ଛା ଶୋଭନା, ତମକୁ କେତେ ଖୁସି ଲାଗେ ଯେ ମାଙ୍କର ଏଇ ଯୋଉ ବଳିଦାନ, ମା ତମ ପାଇଁ ପୁରା ସଂଘର୍ଷ କରିକି ତମକୁ ପୁରା ଗୋଟେ ପରେ ଗୋଟେ ପାହାଚରେ ପୁରା ଚଢ଼େଇଛନ୍ତି ପୁରା?
ଖୁସି ଲାଗେ। ତାପରେ ଆକ୍ଚୁଆଲି ବେଳେବେଳେ ଏମିତି ବି ଲାଗେ କି ମମି ଆମ ପାଇଁ ଏତେ କରୁଛନ୍ତି କିନ୍ତୁ ସେ ନିଜ ପାଇଁ କିଛି କରୁନାହାନ୍ତି। ତ ବେଳେବେଳେ ସେଇଟା ବାଧେ ବି, ଯଦି ମାନେ କୋଉଟା କରିବା ପାଇଁ ଚାହୁଁଥିବି ନହେଲା, ସେଇଟା ସେମିତି ବାଧେ କି ଏତେ କରୁଛନ୍ତି ଆଉ ମୁଁ କ'ଣ କରୁଛି। ତ ମାନେ ଖୁସି ବହୁତ ଲାଗେ, ତାଙ୍କର ବହୁତ ସାରା ସାକ୍ରିଫାଇସେସ୍ ଅଛି ବହୁତ।
ଆଜ୍ଞା,
ତ ଯେତେବେଳେ ମୁଁ ସେଇଟା ଭାବିଦିଏ ଆକ୍ଚୁଆଲି ମାନେ ମୁଁ ତ କହୁଛି ଯଦି ମୁଁ ମାନେ ଫ୍ୟୁଚରରେ ଧର ମା ହେଲି, ମମିଙ୍କ ଭଳିଆ କେବେ ହେଇପାରିବିନି।
ମାନେ ମା ହବ ତ ଏମିତି ନା କ'ଣ?
ସେ ଯେତିକି ସାକ୍ରିଫାଇସେସ୍ କରିଛନ୍ତି ଆମ ପାଇଁ, ଯେତିକି ଏଫର୍ଟସ୍, ମାନେ ମୁଁ ଆଜି କହିପାରୁଛି ମମି ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ଜାଣିନି ଆଉ କେତେ ଛୁଆ ଏଇଟା କହିପାରିବେ, କାହିଁକିନା ମୋ ମମି ବହୁତ ଓପନ୍, ବହୁତ ମାନେ ସେ ସବୁ କଥା ଶୁଣନ୍ତି କରନ୍ତି। ତା ଭିତରେ ମୁଁ ବି ଯେତେବେଳେ ରାଗିଯାଏ ସେଟାକୁ ବି ଟଲରେଟ୍ କରିଦିଅନ୍ତି। ତ କହିପାରିବିନି ସେଟା ତାଙ୍କ
ଗୋଟେ ଗୀତ ଗୋଟେ ଗାଉଛି, ମା ପ୍ୟାରୀ ମା ମମ୍ମା।
ସେ ଯୋଉ ନଥାଏ ଯୋଉ ସିକ୍ରେଟ ସୁପରଷ୍ଟାର ଯୋଉ ମେରି ପ୍ୟାରୀ ଅମ୍ମି, ଏକ୍ଜାକ୍ଟ ଗୀତ ୟାଙ୍କ ପାଇଁ ସେଟା।
ଯଦି କିଛି, ହଁ, ଯଦି କିଛି ଗୀତ ଜାଣିଛ ମାଙ୍କ ଉପରେ ତାହେଲେ ଗୋଟେ ଗାଅ ତାହେଲେ।
ଆଉ ମୁଁ ବହୁତ ଖରାପ ଗାଏ।
ଗାଅ, କିଛି ଅସୁବିଧା ନାହିଁ, କିଛି ଗାଅ, କିଛି ଅସୁବିଧା ନାହିଁ। ହଁ, ଦି ଲାଇନ୍
तेरी उंगली पकड़ के चला माँ, ओ मेरी माँ, मैं तेरा लाडली।
ଯାଉ, ମାନେ ବହୁତ ଭଲ ଗୀତ ଗାଇଲେ। ଆଚ୍ଛା ମ୍ୟାଡ଼ାମ, ଆପଣ କେତେ ବର୍ଷରେ ବାହା ହେଇଥିଲେ? ମାନେ ଜଣା ପଡ଼ନ୍ତି ଯେ ଆପଣ ତାଙ୍କର ମାନେ ମା ବୋଲି ଲାଗୁଛନ୍ତି, ଯେମିତି ପୁରା ଦି ଭଉଣୀ ପୁରା ଲାଗୁଛନ୍ତି।
26, 26ରେ ମ୍ୟାରେଜ୍ ହେଇଥିଲା।
26ରେ ମ୍ୟାରେଜ ହେଇଥିଲା।
ଆଜ୍ଞା।
ଆମେ ବା ଦୁଇ ଭଉଣୀ ଟ୍ୱିନ୍ସ।
ଯିଏ ସମସ୍ତେ ସେୟା କୁହନ୍ତି କି ଦି ଜଣ ଏକା ଭଳିଆ ଦେଖାଯାଆନ୍ତି।
ଆମେ ଟ୍ୱିନ୍ସ, ଆମେ ଟ୍ୱିନ୍ସ, ଆମେ ଦୁଇ ଭଉଣୀ ଟ୍ୱିନ୍ସ।
ଶେଷ ପ୍ରଶ୍ନ ମ୍ୟାଡ଼ାମ, ଝିଅ ବିଷୟରେ କ'ଣ କହିବାକୁ ଚାହିଁବେ ଯେ ଏମିତି ଝିଅ ମାନେ ପ୍ରତ୍ୟେକ ଘରେ ଘରେ ଏମିତି ରହୁ?
ହଁ, ଏମିତି ଝିଅ ପ୍ରତ୍ୟେକ ଘରେ ଘରେ ରହୁ। ଆଉ ମୋରି ଭଳିଆ ମା ବି ପ୍ରତ୍ୟେକ ଘରେ ଘରେ ରହିବା ଦରକାର। ଛୁଆଙ୍କର ଇଚ୍ଛା ଆମେ ପୂରଣ କରିବା ଆମର ହେଲା କର୍ତ୍ତବ୍ୟ। ଛୁଆ ଯେଉଁ ବାଟେ ଯିବେ ଆମେ ସେଇ ବାଟେ ଟିକେ ଇଣ୍ଟରେଷ୍ଟେଡ଼ ହେଇ ଲାଗିବା।
Thank you so much madam, thank you so much Shobhana. ଆପଣମାନଙ୍କର ବହୁମୂଲ୍ୟ ଟାଇମ୍ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ବିନ୍ଦାସରେ ରୁହନ୍ତୁ। ତମର ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଏମିତି ସାକାର କରି ଚାଲ।
Thank you so much ଭାଇ ଫାର୍ଷ୍ଟ ଆସିବା ପାଇଁ।
ଜୟ ଜଗନ୍ନାଥ।
Welcome.
ଦେନ୍ ମାନେ ସମସ୍ତଙ୍କ ଲାଇଫ ଷ୍ଟାଇଲ୍ ମାନେ ଲାଇଫ ଷ୍ଟୋରିରେ ଗୋଟେ ଗୋଟେ ହିରୋ ଥାନ୍ତି, ମୋର ମୋ ମମି। Thank you ତାଙ୍କୁ, ମାନେ ମୋତେ ଛାଡ଼ନ୍ତୁ, ତାଙ୍କୁ କଭର କରିବା ପାଇଁ thank you so much.
Welcome, ସୁସ୍ୱାଗତମ।
ଆପଣ ବି ଖୁସିରେ ରୁହନ୍ତୁ, ଯେଉଁମାନେ ଦେଖୁଛନ୍ତି ସେମାନେ ବି ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।